ମିସାଇଲ ପଞ୍ଜାବରେ ମଧ୍ୟ ପାକିସ୍ତାନ ଦେଖିପାରିବ ନାହିଁ। ଏ ସମୟର ବଡ଼ ଖବର ଆମେ ଜନତାଙ୍କ ନିକଟରେ ରଖୁଛୁ ଯେ ପାକିସ୍ତାନର ପଞ୍ଜାବରେ ଏଭାକ ସିଷ୍ଟମକୁ ଭାରତ ଧ୍ୱଂସ କରିସାରିଛି। ଲାହୋରରେ ଧ୍ୱଂସ କରିଥିଲା ଲାହୋରର ଡିଫେନ୍ସ ସିଷ୍ଟମକୁ। ଏହି ସମୟରେ ପାକିସ୍ତାନର ପଞ୍ଜାବରେ ଭାରତ ଆଉ ଗୋଟିଏ ଧ୍ୱଂସଲୀଳା ରଚି ସାରିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଗୌତମ। କାହିଁକି ନା ଏଇ ଖବର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ପ୍ରଥମେ ଏମିତି ପ୍ରୟାସ କରୁଛି ଯେ ପାକିସ୍ତାନ ଜାଣି ହିଁ ପାରିବ ନାହିଁ। ଯଦି ଭାରତ ଆକ୍ରମଣ କରିବ, କେବଳ ଧ୍ୱଂସର ଲୀଳା ରଚେଇବ। ପଞ୍ଜାବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର, ଲାହୋର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର, ସିଆଲକୋଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସହର। ସିଆଲକୋଟ ଆଉ ଲାହୋରରେ ଆକ୍ରମଣ ହେଇସାରିଲାଣି। ପଞ୍ଜାବର ଆୱାକ ସିଷ୍ଟମ, ଏୟାରବୋର୍ନ ଡିଫେନ୍ସ ସିଷ୍ଟମକୁ ପାକିସ୍ତାନ ଭିତରେ ପ୍ରବେଶ କରି ଧ୍ୱଂସ କରିସାରିଛି ଭାରତ, ଗୌତମ।
ନିହାତି ଭାବରେ ଯେଉଁ କଥା କହୁଥିଲ।